ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ଆଉ କିଷାନ ଯୋଜନା। କାଳିଆ ଯୋଜନାରେ ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ଦିଆହେଇଥିଲା, କିଷାନ ଯୋଜନାରେ 2-2 ହଜାର ଟଙ୍କା ଦିଆଯାଇଥିଲା। ତେବେ ବର୍ତ୍ତମାନ ପାଇଁ ସରକାର ଗରିବ ଚାଷୀମାନଙ୍କର ସୁବିଧା ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି କାଳିଆ ଯୋଜନାରେ ପୁଣି 5000 ଟଙ୍କା ଦିଆଯିବ। ଆଉ କେଉଁ ମାସରେ ମିଳିବ ଆଉ କେତେ ତାରିଖରେ ମିଳିବ, ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି କାଳିଆ ଯୋଜନାରେ 5000 ଟଙ୍କା ମିଳିବ ଆପଣମାନଙ୍କୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା କଥା। ଆଉ ସେଇ କାଳିଆ ଯୋଜନାରେ ସବୁ ଗରିବ ଚାଷୀମାନଙ୍କର ସୁବିଧା ପାଇଁ କାଳିଆ ଯୋଜନା ହେଇଥିଲା। ତେବେ ଏହି କାଳିଆ ଯୋଜନାରେ ସରକାର ସବୁ ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖାଏଁ ଯୋଗାଇ ଦେଇଥିଲେ। ଏଥିରେ ପାଖାପାଖି 51 ଲକ୍ଷ ଲୋକ ଲାଭବାନ ହୋଇଥିଲେ। ତ କାଳିଆ ଯୋଜନାରେ ଟଙ୍କା ମିଳିସାରିଥିବା ବେଳେ ଆଗକୁ ମଧ୍ୟ ଟଙ୍କା ମିଳିବାର ଥିଲା। ତେବେ ବର୍ତ୍ତମାନ କିଷାନ ଯୋଜନାରେ ଟଙ୍କା ମିଳିଥିବା ଆରମ୍ଭ ହୋଇଯାଇଛି। ଏହା ପରେ ପରେ କାଳିଆ ଯୋଜନାରେ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଏହି କାଳିଆ ଯୋଜନା ଟଙ୍କା ପ୍ରାୟ ବହୁତ ଜଣ ଏପରି ଲୋକଙ୍କ ପାଖକୁ ଚାଲିଯାଇଥିଲା କି ଯେଉଁମାନେ କି ଏହି କାଳିଆ ଯୋଜନା ଟଙ୍କା ପାଇବାର ଯୋଗ୍ୟ ନୁହନ୍ତି। ପ୍ରାୟ 1,06,000 ଏପରି ଲୋକଙ୍କ ଲିଷ୍ଟର ବାହାର କରିଥିଲେ ସରକାର। ଏହାପରେ ସେମାନଙ୍କ ଘରକୁ ନୋଟିସ୍ ପଠାଯାଇଥିଲା। ସେମାନଙ୍କ ପାଇଁ ଟଙ୍କା ଫେରସ୍ତ କରିବା ପାଇଁ ଅର୍ଡ଼ର ଦିଆଯାଇଥିଲା। ଏଥିପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ସେଥିରେ ଏକ ଫର୍ମକୁ ପୂରଣ କରିବାକୁ ପଡ଼ୁଥିଲା। ତେବେ ଏଥିପାଇଁ ସେହି ଚାଷୀ ଭାଇମାନେ ବହୁତ ଚିନ୍ତାରେ ପଡ଼ିଥିଲେ। ତେବେ ସେମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସିର ଖବର, ଯାହାକି କାଳିଆ ଯୋଜନା ଫେରସ୍ତ ଉପରେ ରୋକ ଲଗାଇଛନ୍ତି ସରକାର। କରୋନା ଭାଇରସ ପାଇଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହିପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ କରୋନା ପରିସ୍ଥିତିରେ ସୁଧାର ନ ଆସିବା ଯାଏଁ ସେମାନଙ୍କ ପାଖରୁ ଟଙ୍କା ଫେରସ୍ତ ନିଆଯିବ ନାହିଁ ବୋଲି କୁହାଯାଇଛି। କରୋନାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି ରାଜ୍ୟ କୃଷି ବିଭାଗର ମୁଖ୍ୟ। ତେବେ କରୋନା ସମୟରେ ସରକାରଙ୍କର ଏପରି ନିଷ୍ପତ୍ତିକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ ଭାଇମାନେ। ତେବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି, ଯାହାକି ବର୍ତ୍ତମାନ ତ ଆପଣମାନେ ସମସ୍ତେ କିଷାନ ଯୋଜନାରେ ଏଇ ଗତ କିଛି ଦିନ ହେବ 2000 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥିଲା। ତ ଆପଣମାନେ ତ ନିହାତି ଭାବରେ ପାଇଥିବେ। ଯଦି ପାଇଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କିନ୍ତୁ ଏହା ପରେ ପରେ କାଳିଆ ଯୋଜନାରେ ମଧ୍ୟ 5000 ଟଙ୍କା ଦିଆଯିବ। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ କାଳିଆ ଯୋଜନାର ପୁଣି ଆପଣମାନଙ୍କୁ 5000 ଟଙ୍କା ଦିଆଯିବ, ଏମିତି କିଛି ସରକାର ଘୋଷଣା କରିଛନ୍ତି। ପୁଣି କାଳିଆ ଯୋଜନାର 5000 ଟଙ୍କା ଦିଆଯିବ ଏହି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ।